ଆରମ୍ଭ ହୋଇଛି ଗଣପର୍ବ କାଳୀପୂଜା। ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲା। ରଙ୍ଗୀନ ଆଲୋକମାଳା ସହ ସୁଉଚ୍ଚ ତୋରଣରେ ପୁରା ଯାଜପୁର ଓ ବ୍ୟାସନଗର ସହର ସଜେଇ ହୋଇଛି। ଯାଜପୁର ସହରରେ 42ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସେଥିରୁ 18ଟି ସ୍ଥାନରେ ମା କାଳୀଙ୍କ ପୂଜା ହେଉଛି। 24ଟି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହେଉଛି। ଗତକାଲି ମଧ୍ୟରାତ୍ରରେ ମା କାଳୀଙ୍କ ପୂଜାବିଧି ଅନୁଷ୍ଠିତ ହୋଇଯାଇଛି। ପୂଜା 7 ଦିନ ଧରି ଚାଲିବ। 19 ଓ 20 ତାରିଖ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମା। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ସବୁଦିନ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଉଗ୍ର ରୂପରେ ଆଜି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଶତ୍ରୁଙ୍କୁ ସଂହାର କରିବା ପାଇଁ ମା ଏହି ବେଶ ଧାରଣ କରିଥାନ୍ତି। ଯାଜପୁରରେ କିଭଳି ପରିବେଶ ରହିଛି ପୂଜାକୁ ନେଇ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ରହିଛନ୍ତି ଏବଂ ଭଦ୍ରକର କିଭଳି ଭାବେ ରହିଛି ପରିବେଶ ସେ ସମ୍ପର୍କରେ ଜାଣିବା ଅଜୟ ରହିଛନ୍ତି। ଅଜୟ, କିଭଳି ଦେଖୁଛନ୍ତି ଆପଣ ପୁରା ପରିବେଶ?
ମା ଭଦ୍ରକାଳୀ ତ ଭଦ୍ରକାଳୀ ସେ ସବୁବେଳେ ଶାନ୍ତ ରୂପରେ ଦର୍ଶନ ଦିଅନ୍ତି ଏବଂ କେତେବେଳେ ବି ତାଙ୍କ ଉଗ୍ର ରୂପ ଦେଖିବାକୁ ମିଳେ। କିନ୍ତୁ ବର୍ଷକର ଆଜି ହେଉଛି ଗୋଟିଏ ଦିନ ଯେଉଁଥିରେ ମହାକାଳୀ ବେଶରେ ସେ ଦର୍ଶନ ଦେଇଛନ୍ତି। ଆଜି ନରମୁଣ୍ଡର ମାଳି ରହିଛି ତାଙ୍କ ମାଙ୍କ ପାଖରେ ଏବଂ ତାଙ୍କ ସହିତ ଖଡ୍ଗ ହସ୍ତ ବି ଅଛନ୍ତି ଏବଂ ଲାଲ ରଙ୍ଗର ଯୋଉ ଜିହ୍ବା ମଧ୍ୟ ତାଙ୍କର ଅଛି। କିନ୍ତୁ ଯାହା କୁହାଯାଉଛି ଯେ ଏହି ରୂପରେ ଦର୍ଶନ କଲେ ଏଠି ଲୋକମାନଙ୍କର ଯୋଉ ହିଂସା ରାଗ ସେ ସବୁ ଖଣ୍ଡନ ହୁଏ। ତେଣୁ କହିବା ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂର, କାରଣ ବର୍ଷକରେ ଗୋଟିଏ ଦିନ ଏଇ ଦିନ ମହାକାଳୀ ବେଶରେ ଉଗ୍ର ରୂପ ଆଣିଛନ୍ତି ମା। ପ୍ରତ୍ୟେକ ନିଶାର୍ଦ୍ଧରୁ ପୂଜା ପାଠ କରାଯାଉଥିଲା ଏବଂ ପୂଜା ପାଠ କରିବା ପରେ ବର୍ତ୍ତମାନ ସେଇ ରୂପରେ ଦ୍ୱାର ଉନ୍ମୁକ୍ତ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି ସେମାନେ ମାଙ୍କର।
ଆମେ ଫେରୁଛୁ ଆପଣଙ୍କ ପାଖକୁ ସୁରେନ୍ଦ୍ର। ବିଲକୁଲ କିଭଳି ପୂଜା ଚାଲିଛି ମାଙ୍କର ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୁରେନ୍ଦ୍ର। ଯେଭଳି ଭାବେ ଆମେ ଯାଜପୁରର ଦୃଶ୍ୟ ଦେଖିବା, ଯାଜପୁରରେ କିଭଳି ଦେଖୁଛନ୍ତି ଆପଣ ସୁରେନ୍ଦ୍ର ପରିବେଶ, ପୂଜା ବିଧି ଆଜିର କ'ଣ ସବୁ ରହିଛି ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗତକାଲି ମଧ୍ୟରାତ୍ରିରୁ ମାଙ୍କର ପୂଜା ଶେଷ ହୋଇଛି। ଆମେ ଅଛୁ ନାରାୟଣ ପୂଜା କମିଟି, ଦେଖୁଥିବେ ଯେ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ମାଙ୍କ ମଣ୍ଡପକୁ। ତେବେ ସିଧା ଟିକେ ଦୃଶ୍ୟ ଦେଖିବ ଭିତରୁ ଯାଇକି, କାରଣ ଭିତର ଦୃଶ୍ୟ ମଧ୍ୟ ନିଆରା ରହିଛି ମାଙ୍କୁ। କାରଣ ଯେହେତୁ ଯାଜପୁର ଗଣପର୍ବ କାଳୀପୂଜା ରହିଛି, ସେଥିପାଇଁ ସକାଳୁ ସକାଳୁ ମାନେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ମାଙ୍କ ନିକଟକୁ। ଇଏ ହଉଛି ନାରାୟଣ ଛକ ପୂଜା କମିଟିର ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠି ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଜି ରାତିଠାରୁ ଯଦି କହିବା ପ୍ରବଳ ଭିଡ଼ ସମାଗମ ରହିବ ଶ୍ରଦ୍ଧାଳୁଙ୍କର। ଅନ୍ୟପଟେ ଯେଭଳି କହୁଥିଲେ ଯେ ପୂଜା ରୀତିନୀତି କଣ ରହିଛି ତା ମଧ୍ୟ ଆମେ ଟିକେ ପଚାରି ବୁଝିବା। ଯୋଉ ପୂଜକ ଅଛନ୍ତି ଯେ ମଧ୍ୟରାତ୍ରୁ ସରିବା ପରେ ଆଜିର କଣ ପୂଜା ନୀତି ରୀତି ରହିଛି, ତ ନା କଣ କହିବେ? ଆଜି ମାଙ୍କର ପୂଜା ହଉଛି ଗୋଟେ ପ୍ରକାର ମଧ୍ୟରାତ୍ରୁ ଶେଷ ହୋଇଛି, କିନ୍ତୁ ଆଜି ପୂଜା କଣ ରହିଛି ସ୍ୱତନ୍ତ୍ର ଭାବେ ମାଙ୍କର ପୂଜା
ପୂଜା ହୁଏ 7 ଦିନିଆ ପୂଜା, ପ୍ରତିଦିନ ଯେମିତି ଷୋଡ଼ଶ ପୂଜା ସେମିତି ପୂଜା ହୁଏ।
କଣ କହିବେ? କାଲି ମଧ୍ୟରାତ୍ରୁ
ନା, କାଲି ରାତି 10ଟାରେ କଳସ ଘଟ ସ୍ଥାପନ କରାଗଲା ଆଉ ପୂଜା ସରୁ ସରୁ 5:40 ଭୋର, ଆଜି ଭୋର 5:40।
କଣ ଆଉ ପୂଜା ଅଛି?
ପୁଣି ଯେମିତି ଷୋଡ଼ଶ ପୂଜା ପୁଣି ହବ ଆଜି।
ପ୍ରତ୍ୟେକ ଦିନ ଷୋଡ଼ଶ
ପ୍ରତ୍ୟେକ ଦିନ ଷୋଡ଼ଶ ପୂଜା।
ତାପରେ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ରହେ ବୋଲି ଯାହା ପୂଜକ ମାନେ କହୁଥିଲେ। ତେବେ ଆମେ ଶ୍ରଦ୍ଧାଳୁଙ୍କ ଟିକେ ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଟିକେ ଧାଇଁ ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ କିଭଳି ଉତ୍ସାହ ରହିଛି, କଣ କହିବେ? ଆପଣ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହ?
ମାଙ୍କ ଦର୍ଶନ ଭଲ ହଉଛି, ଦେଖିବାକୁ ଆଇଛୁ ନାସେରୁ ଭଲ।
ଯାଜପୁର ଗଣପର୍ବ କାଳୀପୂଜା, କଣ କହିବେ, କେତେ ଖୁସି?
ଖୁସି ତ ଅଛି। ମାଙ୍କ ମନ୍ଦିର ଭଲ ହେଇଛି, ଭଲ।
ବିଲକୁଲ ଆମେ ଫେରୁଛୁ ଆପଣଙ୍କ ପାଖକୁ ସୁରେନ୍ଦ୍ର, ଆପଣ ରହିଥାନ୍ତୁ।
କେତେ ମେଢ ବୁଲା?
ଯାଜପୁରର ଦୃଶ୍ୟ ଦେଖାଉଛନ୍ତି, ପୁଣି ଭଦ୍ରକ ଫେରିବା। ଆମ ସହିତ ଲଗାତାର ରହିଛନ୍ତି ଅଜୟ। ଅଜୟ, ନିହାତି ଭାବେ ଆଜିର କ'ଣ ସବୁ ପୂଜା ବିଧି ରହିଛି, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ମାଙ୍କ ପୀଠରେ ଗତକାଲି ବିଳମ୍ବିତ ରାତ୍ରିରୁ ବା ନିଶାର୍ଦ୍ଧରୁ ଯେଉଁ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ତେବେ କ'ଣ ବିଧି ରହିଛି, ଆମେ ଟିକେ ପୂଜକଙ୍କ ସେବାୟତ ଯିଏ ଅଛନ୍ତି ତାଙ୍କଠାରୁ ଜାଣିନେବା କ'ଣ ପୂଜା ବିଧି ରହିଛି। ଆଜି ତ ଉଗ୍ର ରୂପା, ସବୁଦିନ ଯେତେବେଳେ ଭଦ୍ର ଶାନ୍ତ କାନ୍ତ ରୂପରେ ଦର୍ଶନ ଦିଅନ୍ତି ମା, ଆଜି ଉଗ୍ର ରୂପା, ପୂଜା ବିଧି କ'ଣ ରହିଛି କାଲିଠାରୁ?
କାଲି ଅର୍ଦ୍ଧରାତ୍ରିରୁ ମା ଭଦ୍ରକାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। କାଲି ବେଦମାତାର ଥିଲେ, ଆଜି ମହାକାଳୀ ବେଶରେ ଆପଣ ଜାଣିଥିବେ, ଶକ୍ତିପୀଠରେ ଏଇ ମା ଭଦ୍ରକାଳୀଙ୍କ ପୀଠରେ ଆଜି ଯେଉଁ ମହାକାଳୀ ବେଶ, ଧରାପୃଷ୍ଠରେ ଯେତେବେଳେ ପାପର ଭରାକ୍ରାନ୍ତ ଅଧିକ ହୋଇଯାଏ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଅତ୍ୟାଚାରୀମାନଙ୍କୁ ନାଶ କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଧରାପୃଷ୍ଠକୁ ସ୍ୱୟଂ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଆଜି ଉଗ୍ର ରୂପ ଧାରଣ କରିଛନ୍ତି। ସେ ହେଉଛନ୍ତି ପରମ ବୈଷ୍ଣବୀ। ସେ ପ୍ରତିଠାରେ ଶାନ୍ତ ରୂପରେ ପୂଜା ପାଉଥିଲା ବେଳେ ଆଜି ଉଗ୍ର ରୂପରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଚିତ୍ତାକର୍ଷକ ଦୃଶ୍ୟ। ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନ୍ଦିରରେ ଭିଡ଼ ଲାଗି ରହିଛି। ମା ସ୍ୱୟଂ ଭଦ୍ରକାଳୀ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହାକାଳୀ ବେଶରେ। ଖଡ଼ଗ ଏବଂ ନାଲି ଜୁଆ ଧାରଣ କରିଛନ୍ତି, ନୀଳବର୍ଣ୍ଣ। ଆଜି ସେ ପରମ ବୈଷ୍ଣବୀ ଥିଲେ, କିନ୍ତୁ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏ ଧରାପୃଷ୍ଠରେ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି।
ଆଉ କ'ଣ ପୂଜା ବିଧି ରହିଛି?
ଆଜି ପୂଜାବିଧି ଆଉ ଅଳ୍ପ ସମୟ ପରେ ଏଇ ମାଙ୍କ ପାଖରେ ଯଜ୍ଞ ଆହୁତି ଆରମ୍ଭ ହେବ।
ବିଲକୁଲ।
କାରଣ କାଲି ହେଉଛି ବେଦମାତା ଥିଲେ, ଆଜି ମହାକାଳୀ ବେଶରେ ଚାଲିବ ଏବଂ ସତଚଣ୍ଡୀ ପାଠ ଏବଂ ଭଗବତ ଗୀତା ମଧ୍ୟ ଆଜି ପାଠ କରାଯାଉଛି।
ତ ନିଶ୍ଚିତ ଭାବରେ ଯଦି କହିବା ବର୍ତ୍ତମାନ
ଇଏ ଭଦ୍ରକର ଚିତ୍ର ଆପଣ ଦେଖୁଛନ୍ତି। ମାଙ୍କର ପୂଜା ବିଧି ସବୁ କିଭଳି ଭାବେ ଚାଲିଛି ସେ ସମ୍ପର୍କରେ ଆମକୁ ଅଜୟ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅଜୟ। ସେଭଳି ଯାଜପୁର ଦୃଶ୍ୟ ମଧ୍ୟ ଦେଖୁଥିଲେ, ସୁରେନ୍ଦ୍ର ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।